ଫ୍ଲୋରିଆ ପରିବାର ତରଫରୁ ପାଳିତ ହେଲା ଉତ୍କଳ ଉତ୍ସବ। ଆମେରିକାର ଫ୍ଲୋରିଡା ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ସ୍ଥାନୀୟ ଟାମ୍ପା ସହରରେ ପାଳିତ ହୋଇଛି ଉତ୍କଳ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଟାମ୍ପା ତଥା ନିକଟବର୍ତ୍ତୀ ସହରର ପ୍ରାୟ 200ରୁ ଅଧିକ ଓଡ଼ିଆ ପରିବାର ଅଂଶଗ୍ରହଣ କରିଥିଲେ। ବିଦେଶରେ ରହୁଥିବା କୁନି କୁନି ପିଲାମାନଙ୍କୁ ଉତ୍କଳ ଦିବସର ମହନୀୟତା ସମ୍ପର୍କରେ ଅବଗତ କରାଇବା ତଥା ସେମାନଙ୍କ ମଧ୍ୟରେ ମାତୃଭୂମି ଓଡ଼ିଶା ଏବଂ ମାତୃଭାଷା ଓଡ଼ିଆ ପ୍ରତି ସମ୍ମାନ ଏବଂ ଭଲ ପାଇବାର ଭାବ ଜାଗ୍ରତ କରାଇବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ କୁନି କୁନି କଳାକାରମାନଙ୍କ ଦ୍ୱାରା। ସାମୂହିକ ସଙ୍ଗୀତ ଗାନ, ସମ୍ବଲପୁରୀ ନୃତ୍ୟ ଏବଂ ପୁରୁଣା ଓ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୀତ ପରିବେଷଣ ହୋଇଥିଲା। ଓଡ଼ିଶାର ବରପୁତ୍ର ତଥା ଲୋକପ୍ରିୟ ବ୍ୟକ୍ତିତ୍ୱଙ୍କ ସମ୍ମାନରେ ଛୋଟ ପିଲାମାନେ ଉପସ୍ଥାପନ କରିଥିଲେ ଫେନ୍ସି ଡ୍ରେସ୍। ରାଜ୍ୟର ହସ୍ତତନ୍ତକୁ ଲୋକପ୍ରିୟ କରାଇବା ପାଇଁ ଅନୁଷ୍ଠାନରେ ମହିଳାମାନେ ଆୟୋଜନ କରିଥିଲେ ଏକ ଫ୍ୟାସନ୍ ଶୋ। ଓଡ଼ିଶାର ପରମ୍ପରା ତଥା ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାରେ ଫ୍ଲୋରିଆକୁ ସହଯୋଗ କରିଆସୁଥିବା ସ୍ଥାନୀୟ ସନାତନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ସମ୍ମାନିତ କରାଯାଇଥିଲା।